ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ଅଞ୍ଚଳରେ ବୁଲୁଛି ବାଘ। ଟ୍ୱିଟ୍ କରି ସୂଚନା ଦେଲେ କୋରାପୁଟ ଜିଲ୍ଲାପାଳ। ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ। ଖବର ପାଇ ଅନୁସନ୍ଧାନ ଚଳାଇଛନ୍ତି ବନ ବିଭାଗର ଅଧିକାରୀ। ସେପଟେ ନୂଆପଡ଼ା ଜିଲ୍ଲାରେ ବନ୍ୟଜନ୍ତୁ ଆତଙ୍କ, ସଚେତନ ରହିବାକୁ ବନ ବିଭାଗର ପରାମର୍ଶ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତନାଘନା। ଜବତ ଦୁଇଟି ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଗ୍ରାଉଣ୍ଡରେ ହେବ ସରଜମିନ ତଦନ୍ତ। ସିସିଟିଭି ଫୁଟେଜ ଆଧାରରେ ହେବ ତନାଘନା। କାଲି ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ମାଲିକଙ୍କ ଅଜାଣତରେ ଜମି ବିକ୍ରି, ଭଦ୍ରକରେ ଅଭିଯୋଗ। ତହସିଲରୁ ଜଣାପଡ଼ିଲା ସତ। ଅମୂଲ୍ୟ ପାତ୍ରଙ୍କ ଜମି ବିକିଛନ୍ତି ସମାନ ନାଁର ବ୍ୟକ୍ତି, ଦେଇଛନ୍ତି ଫେକ୍ ଡକୁମେଣ୍ଟ। ଭଣ୍ଡାରୀ ପୋଖରୀରେ ବି ଚଞ୍ଚକତା। ଲିଗାଲ ହାୟର ସାର୍ଟିଫିକେଟ୍ ଏବଂ ଦସ୍ତାବିଜରେ ନାହିଁ ସାମଞ୍ଜସ୍ୟ। ଆର୍ଆଇଙ୍କ ନାଁରେ ଏତଲା। ହତ୍ୟା ନା ଆତ୍ମହତ୍ୟା? ବଲାଙ୍ଗୀରରେ ମ୍ୟୁନିସିପାଲିଟି କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ବିଜାମଖେମ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ନିକଟରୁ ମୃତଦେହ ଉଦ୍ଧାର। ଗତକାଲିଠାରୁ ନିଖୋଜ ଥିଲେ ଅଷ୍ଟମୀ ବକୁଳ। ପୋଲିସର ତଦନ୍ତ ଜାରି। ମାଡ଼ିଗଲେଣି ଚକଡ଼ା ପୋକ। ବର୍ଷା ଦିନ ଯୋଗୁଁ ସୃଷ୍ଟି ହୋଇଛି ଜଟିଳ ସ୍ଥିତି। ନିୟନ୍ତ୍ରଣ ପାଇଁ ଓୟୁଟି ମାର୍ଗଦର୍ଶିକା ଜାରି। ସମସ୍ତ ଜିଲ୍ଲାରେ କୃଷି ଅଧିକାରୀଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ। ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରି ଓୟୁଟିକୁ ପଠାଉଛନ୍ତି ରିପୋର୍ଟ। ଚାଷୀଙ୍କ ପାଇଁ ଖୋଲିଲା କଣ୍ଟ୍ରୋଲ ରୁମ୍। ଆଦିବାସୀ ମହିଳାଙ୍କ ବଢ଼ିବ ଦକ୍ଷତା, ବ୍ୟୁଟିସିଆନ୍ ହେବେ ଦୁର୍ଗମ ଅଞ୍ଚଳର ଝିଅ। ଗଜପତି ଜିଲ୍ଲା ପ୍ରଶାସନ ଏବଂ ଆଇଟିଡିଏର ଉଦ୍ୟମ, ଖୋଲିଛି ତାଲିମ କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ 20 ଜଣଙ୍କୁ ଟ୍ରେନିଂ, 250 ଝିଅ ଓ ମହିଳାଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏସ୍ଏସ୍ଜି ମାଧ୍ୟମରେ ବ୍ୟୁଟି ପାର୍ଲର ଖୋଲି ହେବେ ଆତ୍ମନିର୍ଭର। ଆଜି ପବିତ୍ର ମହାଳୟା। ବିରଜା କ୍ଷେତ୍ରରେ ପିଣ୍ଡଦାନ। ନାଭିକୟାରେ ପିତୃପୁରୁଷଙ୍କୁ ପିଣ୍ଡ ଦେଲେ ଶହ ଶହ ଲୋକ। ଜିଲ୍ଲା ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ଟାଙ୍ଗି ବୋଡ଼ଙ୍ଗରାରେ ଗାଁରେ ମହାଳୟାରେ ଅଘଟଣ। ଶ୍ରାଦ୍ଧ ଦେବାବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ମହିଳାଙ୍କ ଜୀବନ। କାଲିଠୁ ବାରବାଟୀରେ ଲିଜେଣ୍ଡସ୍ କ୍ରିକେଟ। ଭୁବନେଶ୍ୱରରେ ପହଞ୍ଚିଲେ ଦୁଇଟି ଟିମ୍। ଆସିଲେ ମନିପାଲ ଟାଇଗର୍ସ ଏବଂ ଭିଲୱାର କିଙ୍ଗସ୍ ପ୍ଲେୟାର। ଉଭୟ ଟିମ୍କୁ ଭବ୍ୟ ସ୍ୱାଗତ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗଲେ ହୋଟେଲ। 26, 27 ଏବଂ 29ରେ ମ୍ୟାଚ୍।